ଅଗଷ୍ଟ 1 ତାରିଖରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଧମାଲ ମଚାଇବାକୁ ଯାଉଥିବା ଫିଲ୍ମ କର୍ମର ପ୍ରଥମ ଲୁକ୍ ରିଲିଜ ହୋଇଯାଇଛି। ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏହି ଫିଲ୍ମରେ ଲିଡ୍ ରୋଲ୍ ଭୂମିକାରେ ନଜର ଆସିବେ। ତତ୍ସହିତ ସୂର୍ଯ୍ୟମୟୀ ମଧ୍ୟ ଏହି ସିନେମାରେ ଦେଖାଦେବେ। ଏହି ଫିଲ୍ମକୁ ଡିରେକ୍ସନ ଦେଇଛନ୍ତି ଅନୁପମ ପଟ୍ଟନାୟକ, ଯିଏ ଆଗରୁ ବ୍ଲକବଷ୍ଟର ଫିଲ୍ମ ପ୍ରତୀକ୍ଷାକୁ ଡିରେକ୍ସନ ଦେଇଥିଲେ। ଏହି କର୍ମ ସିନେମା ସହିତ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ଏକ ବ୍ଲକବଷ୍ଟର ସିନେମା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଦର୍ଶକମାନଙ୍କୁ। ଏହି କର୍ମ ସିନେମାର ଫାଷ୍ଟ ଲୁକ୍ରେ ଆପଣମାନେ ଦେଖିବେ, ଜଣେ ଶ୍ମଶାନର ଗେଟ୍ ଖୋଲି ଭିତରକୁ ଆସୁଛି, ଯିଏକି ଅନୁଭବ ମହାନ୍ତି। ହାତରେ ତାଙ୍କର ଅସ୍ତ୍ର ନେଇ ଜମିରୁ ଲାଶ ଉଠାଇବାକୁ ଚେଷ୍ଟା କରୁଥିବାର ଦେଖାଯାଇଛି ଏହି ଟିଜରରେ। କ୍ୟାମେରା ତାଙ୍କ ନିକଟକୁ ଆସିବା ମାତ୍ରେ ସେ ଏକ ଭୟାବହ ହସ ଦେଇଛନ୍ତି, ଯାହାକୁ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଏକ ସାଇକୋ କିଲର କ୍ୟାରେକ୍ଟର ନିଭାଇଛନ୍ତି ବୋଲି ଯାହା ଟିଜରରୁ ଅନୁମାନ କରାଯାଉଛି। ଯାହା ଫିଲ୍ମ ଦେଖିଲେ ନିଶ୍ଚିତ ଜଣାପଡ଼ିବ। ତା ଆଗରୁ ଆପଣମାନେ କମେଣ୍ଟ କରନ୍ତୁ, କାହିଁକି ଅନୁଭବ ଏତେ ରାତିରେ ଶ୍ମଶାନରେ ଅଛନ୍ତି? ସେଠାରେ କ'ଣ ରହସ୍ୟ ରହିଛି? ଏହି ଫାଷ୍ଟ ଲୁକ୍ରେ ଆପଣମାନେ ଦେଖି ଏହି ଭିଡ଼ିଓରେ କମେଣ୍ଟରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଏହାର କାରଣ କ'ଣ, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଏହି ବର୍ଷ ଦଶହରାରେ ମୁକ୍ତିଲାଭ କରୁଛି ଓଡ଼ିଆ ସିନେମା କର୍ମ। ଓଡ଼ିଶାର ଭାଇଜାନ କୁହାଯାଉଥିବା ଅନୁଭବ ମହାନ୍ତିଙ୍କର ଏହି ହାଇ ବଜେଟ୍ ସିନେମା ପାଇଁ ପୁରା ଉତ୍ସାହର ସହ ଅପେକ୍ଷା କରିଛନ୍ତି ସିନେପ୍ରେମୀମାନେ। ତାଙ୍କ ସହ ତାଳ ଦେବେ ନୂଆ ହିରୋଇନ ସୂର୍ଯ୍ୟମୟୀ ମହାପାତ୍ର। ଦେଖାଯାଉ ଫିଲ୍ମଟି ରିଲିଜ ହେଲେ କେମିତି କଲେକ୍ସନ କରୁଛି ଏବଂ ଫିଲ୍ମର ଷ୍ଟୋରି କ'ଣ ରହୁଛି ଏବଂ ଆପଣମାନଙ୍କୁ କେତେ ଭଲ ଲାଗୁଛି, ତାହା ଜଣାପଡ଼ିବ ସିନେମାଟି ରିଲିଜ ହେଲା ପରେ।